ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ, ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି।
ମୋ ଭାଇ ସହିତ ମୁଁ ଯାଇଥିଲି ଲେଟର ଦେବା ପାଇଁ ମୁଖ୍ୟମନ୍ତ୍ରୀକୁ। କୁଆଡ଼େ ଗଲା? ଇଲେକ୍ସନ ଆଗରୁ କହୁଥିଲେ ମତେ ନ୍ୟାୟ ଦେବେ।
ଦର୍ଶକ ବନ୍ଧୁ, ପୁରୁଣା ପାଠର ଆଲୋଚନା, ବିତି ଯାଇଥିବା ଘଟଣାର ପୁନରାବୃତ୍ତି, ତର୍କ ଆଉ ବିତର୍କ ଭିତରେ ଆଜିର ନ୍ୟୁଜ୍ ଖବର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ, ଜୁହାର। ଦର୍ଶକ ବନ୍ଧୁ, ଗୋଟେ ଅସଲି ବୁଆର ଗୋଟେ ନକଲି ଝି, ତାଙ୍କର ବିଷୟରେ ଆଜିର ଆଲୋଚନା, ତର୍କ ଆର୍ ବିତର୍କର ସମାରୋହ। ଝାରସୁଗୁଡ଼ା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ମୃତ୍ୟୁ ଘଟଣା ଏ ଯାକ ସିବିଆଇ ତଦନ୍ତ ସାମ୍ନାକେ ଆସି ତାର ଭିଜୁଆଲ ଭିଡ଼ିଓ ଆପଣମାନେ ଆଗରୁ ଦେଖିଛନ୍। ଆମେ କିଛି ଦିନ ଆଗରୁ ଯେତେବେଳେ ବିଧାନସଭାକେ ବିଜେଡ଼ି ଘେରାଉ କଲା, ଗୋଟେ ଭିଡ଼ିଓଟେ ଆମେ ଦେଖିଥିଲା। ଦର୍ଶକ ବନ୍ଧୁ, କିଏ ସେଇ ଭିଡ଼ିଓରେ କହୁଥିଲେ?
ମୋ ଭାଇ ସହିତ ମୁଁ ଯାଇଥିଲି ଲେଟର ଦେବା ପାଇଁ ମୁଖ୍ୟମନ୍ତ୍ରୀକୁ। କୁଆଡ଼େ ଗଲା? ଇଲେକ୍ସନ ଆଗରୁ କହୁଥିଲେ ମତେ ନ୍ୟାୟ ଦେବେ। କୁଆଡ଼େ ଗଲା ତାଙ୍କର ନ୍ୟାୟ? ମୋ ପରିବାରକୁ ଖାଲି ରାଜନୀତିଜ୍ଞ ମାନେ ଫାଇଦାରେ ୟୁଜ୍ କରନ୍ତୁନି। ମୁଁ ଜାଣିବାକୁ ଚାହୁଁଛି, ଆପଣ ମୁଖ୍ୟମନ୍ତ୍ରୀକୁ ପଚାରନ୍ତୁ ମୋ ଲେଟର କ'ଣ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ ନବକିଶୋର ଦାସ, ଯାଙ୍କର ହତ୍ୟା କରାଯାଇଥିଲା, ତାଙ୍କର ଝି ଦୀପାଲି ଦାସ, ଯିଏ ବାଘର ଝିଅ ବାଘୁଣୀ ବୋଲି ଗଲା ନିର୍ବାଚନରେ ଆବାଜ କରିଥିଲେ, ଚିତ୍କାର କରିଥିଲେ, ସେହି ଦୀପାଲି ଦାସ ଆଜି କହୁଛନ୍, ମୋର ବାପାର ମୃତ୍ୟୁର ସିବିଆଇ ତଦନ୍ତ ଲାଗି ଆମେ ମୁଖ୍ୟମନ୍ତ୍ରୀ ପାଖକେ ଯାଇଥିଲୁ, ମୋର ଭାଇ ମୋର ମା ସାଙ୍ଗେ ମିଶିକରି ଚିଠି ଲେଖିଥିଲୁ, କିନ୍ତୁ ସେହି ମୁଖ୍ୟମନ୍ତ୍ରୀ ଆଜ ମୋର ବାପାର ସିବିଆଇ ତଦନ୍ତ କରି ନାଇଁ ପାରିଲେ, ଆମକୁ ନ୍ୟାୟ ଦେଇ ନାଇଁ ପାରିଲେ। ଦର୍ଶକ ବନ୍ଧୁ, ଯେତେବେଳେ ନବକିଶୋର ଦାସକୁ ହତ୍ୟା କରାଗଲା, ନିଜେ ଦୀପାଲି ଦାସ, ତାଙ୍କର ପରିବାର, ତାଙ୍କର ମା, ଭାଇ କାଣା ଅଜଣା ଅଛି ନିଜର ବାପାକେ କିଏ ମର୍ଡ଼ର କଲା, କିଏ ମାରିଦେଲା? ମୁଇଁ ଗୋଟେ ଉଦାହରଣ ଦେବି ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ପରିବାର ଭିତରେ କିଛି ଯଦି ଗଣ୍ଡଗୋଳ ହେଲା, କିଛି ଯଦି ଗାଲି ଝଗଡ଼ା ହେଲା, ଆପଣଙ୍କର ପରିବାରରେ ନିଜେ ଥିବେ, ନିଜର ଭାଇ ଥିବେ, ନିଜର ଭଉଣୀ ଥିବେ, ନିଜର ମା ଥିବେ, ଆଉ ବି କିଏ ଦାଦା ଆଇ ଥିବେ, ଘଟଣା ଯେତେବେଳେ ଘଟୁଛେ ଆପଣଙ୍କର ପରିବାର ଭିତରେ, ଆପଣମାନେ ତ ପୁଙ୍ଖାନୁପୁଙ୍ଖ ହିସାବରେ ଜାଣିଥିବେ। ଆପଣଙ୍କର ଘର ପାଖେ କିମ୍ବା ସାହି ପଡ଼ିଶା ପାଖେ ଯେନ୍ ଘର ବି ଥିବା, ସେମାନେ ଜାଣିପାରିବେ କେଁ? ଯଦି ଜାଣିପାରିବେ, ଆପଣମାନେ ଯଦି କହିଥିବେ, ଜାଣିପାରିବେ ସେଇ ଘଟଣା କାଣା ଘଟିଛେ ଆପଣଙ୍କର ପରିବାର ଭିତରେ। କିନ୍ତୁ ଆପଣ ନିଜେ ପ୍ରକୃତ ସତ୍ୟାସତ୍ୟର ମୁଖ୍ୟ ସାକ୍ଷୀ। ଆପଣଙ୍କର ଘର ଭିତରେ କାଣା ଘଟିଛେ ଆପଣ ଯଦି ନାଇଁ ଜାଣିପାରୁଛନ୍, ଆଉ ପାଖର ଘର କିମ୍ବା ପଡ଼ୋଶୀ ଘର ଜାନବା କେନ୍ତା? ତାର ଉଦାହରଣ ହେଉଛି ଦୀପାଲି ଦାସ। ସେ କହୁଛନ୍, ମୋର୍ ବାପା କି କିଏ ମାରଲା ତାର ତଦନ୍ତ କରା ନେଇ ଯାଇପାରି, ମୁଖ୍ୟମନ୍ତ୍ରୀ କରି ନେଇ ପାରିଲେ। ବହୁତ ବଡ଼ ବଡ଼ କଥା କହୁଥିଲେ ବିଜେପି ସରକାର, ନବ ଦାସ ହତ୍ୟାର ପୁନରାବୃତ୍ତି କରାଯିବା। କାଇଛେ ସେ କଲେ ମୋର୍ ବାପାର ହତ୍ୟାର ସିବିଆଇ ତଦନ୍ତ? ନିଜେ ଦୀପାଲି ଦାସ ଓ ଦାସର ପ୍ରତ୍ୟେକ ରାଜନୀତି କଥା ବୁଝାମଣା କରୁଥିଲେ, ତାଙ୍କର ପାଖାପାଖି ଥିଲେ। ନବ ଦାସ ଯେକୌଣସି ପ୍ରୋଗ୍ରାମକେ ଯାନ୍, ଯେକୌଣସି ମଞ୍ଚକେ ଯାନ୍, ସାଙ୍ଗେ ଦୀପାଲି ଦାସ ଯାନ୍। ସରକାରୀ ଦରବାରୀ ତାଙ୍କର ମନ୍ତ୍ରୀ କାଗଜପତ୍ର କାମ କେବଳ ଦୀପାଲି ଦାସ କରନ୍। ଦୀପାଲି ଦାସ କାଣା ନାଇଁ ଜାନେ ନିଜର ବାପାକେ ନବ ଦାସକେ କିଏ ହତ୍ୟା କଲା? ସେ ଯଦି ନିଜେ ପ୍ରକାଶ ନାଇଁ କରବେ ଦୀପାଲି ଦାସ, ମୋର୍ ବାପାକେ ରାମ ମାରିଛେ, ଗୋବିନ୍ଦ ମାରିଛେ, କୃଷ୍ଣ ମାରିଛେ, ପ୍ରକାଶ ନିଜେ ନାଇଁ କରବେ, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ବି ଜାନିଛନ୍, ନିଜର ପରିବାରର ମୁହଁ ଯଦି ନାଇଁ ଶୁଣବେ, ନାଇଁ ଜାନବେ, ସେ କେନ୍ତା କରି ତଦନ୍ତ କରବେ? ଦୀପାଲି ଦାସ, ତାଙ୍କର ଭାଇ, ତାଙ୍କର ମା ନାଇଁ ଜାନେ ନବ ଦାସକେ କିଏ ହତ୍ୟା କଲା, କିଏ ମାରଲା? ଭି.କେ. ପାଣ୍ଡିଆ, ସୁପ୍ରିମୋ ନବୀନ ପଟ୍ଟନାୟକ, କାହାର ଷଡ଼ଯନ୍ତ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀକେ ଡାଇରେକ୍ଟ ସୁଟ୍ କରାଗଲା ନିଜେ ତାଙ୍କର ଦଳର ସେତେବେଳେ?
ଆମେ ଯଦି ଆଲୋଚନା କର୍ମା, ଦୀପାଲି ଦାସର ନିଜର ବାପାର ହତ୍ୟାକାରୀର ପ୍ରକୃତ ମୁଖ ସାକ୍ଷୀ ନିଜେ ଓଡ଼ିଶାର ଦର୍ଶକ ଜାନି ସାରିଛନ୍, ଓଡ଼ିଶାର ଲୋକେ ଜାନି ସାରିଛନ୍, କିନ୍ତୁ ଦୀପାଲି ଦାସ ପ୍ରକାଶ ନି କରବାର୍। ଆଉ ସେ କହୁଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋର ବାପାର ହତ୍ୟାର ସିବିଆଇ ତଦନ୍ତ ନାଇଁ କଲେ। ଦର୍ଶକ ବନ୍ଧୁ, ସେତେବେଳେ ଦୀପାଲି ଦାସର ମାୟା ଆରୁ ମୋହ କେବଳ ଗୋଟେ ଥିଲା, ବାପାଙ୍କର ଅନ୍ତ ପରେ, ବାପାଙ୍କର ଗଲା ପରେ ନିଜେ ଝାରସୁଗୁଡ଼ା ତାଙ୍କର ହେଇଯିବା, ଦୀପାଲି ଦାସର ଝାରସୁଗୁଡ଼ା ହେଇଯିବା। ଯେନ୍ ଚୌକିରେ ନବ ଦାସ ବସୁଛନ୍, ସେଇ ଚୌକିରେ ଦୀପାଲି ଦାସ ବସବେ। ଚୌକିର ମୋହ, ଚୌକିର ସପନ ଦୀପାଲି ଦାସକେ ଘାରିଥିଲା। ଯେତେବେଳେ ନବ ଦାସର ପରେ ବା ଇଲେକ୍ସନ ହେଲା, ଉପନିର୍ବାଚନ ହେଲା, ଅନୁକମ୍ପା ହିସାବରେ ଦୀପାଲି ଦାସ ଝାରସୁଗୁଡ଼ାରେ ଫେର ନିର୍ବାଚିତ ପ୍ରାର୍ଥୀ ରୂପେ ବିଜୟୀ ହେଲେ। କିନ୍ତୁ ଏହି ଜାଗାରେ ଗୋଟେ ବଛର ତାଙ୍କର ଚୌକିରେ ବସିଲେ, ବାପାଙ୍କର ଚୌକିରେ ବସିଲେ ଦୀପାଲି ଦାସ। ସେତେବେଳେ ନବୀନ ପଟ୍ଟନାୟକ ସାର୍ଙ୍କୁ କିମ୍ବା ଭିକେ ପାଣ୍ଡିଆ ଆଜ୍ଞାକୁ ଦୀପାଲି ଦାସ କେବେ ମୁହଁ ନାଇଁ ଖୋଲି, ଦୀପାଲି ଦାସ କେବେ ଆବାଜ ନାଇଁ ଉଠେ। ମୋର ବାପା ନବକିଶୋର ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ର ହତ୍ୟା ଦହ ଦହ ହେଇଛେ, ତାର ସିବିଆଇ ତଦନ୍ତ କରାଯାଉ, ତାର ମୁକ ସାକ୍ଷୀ ହଉଛେ ମୁଇଁ, ମୋର ପରିବାର ଅଛେ। କିଏ ତ ଦିନେ ବି ତ ଚୌକିରେ ବସବାର ମୋହତିନ ଆବାଜ ନାଇଁ କରେ। ସେତେବେଳେ କହିଥିଲେ, ମୋର ବାପାର ହତ୍ୟାର କୌଣସି ରାଜନୈତିକ କେନ୍ଦ୍ରକେ ଘଟାଗୁଲା ନାଇଁ କର। ନିଜେ ନବୀନ ପଟ୍ଟନାୟକ, ନିଜେ ଭିକେ ପାଣ୍ଡିଆ, ତାଙ୍କର ସରକାର, ତାଙ୍କର ଦଳ ବିଚାର କରିବେ, ଉଚିତ ନ୍ୟାୟ ଦେବେ। ଗୋଟେ ବଛର ମୋହ ଭିତରେ ଦୀପାଲି ଦାସ ଚୁପ୍ ପଡ଼ିଲେ। ଭିକ୍ଟୋରିଆ ରାଣୀ ହେବାର ସପନ ତାଙ୍କୁ ଘାରଲା, ନିଶା ଘାରଲା, ଚୌକିରେ ବସବାର ଲାଲଚ ଘାରଲା। ଆମେ ଦୃଢ଼ଦମ୍ଭୀ ହିସାବେ କହେମା, ଦୀପାଲି ଦାସ ଯଦି ପ୍ରକୃତିରେ ମୁହଁ ଖୋଲିଦେବେ, ନିଜର ବାପାର ହତ୍ୟା ପ୍ରକୃତ ସେ ଜାଣିଛନ୍, ଜାଣିଥିବେ। ଆମେ ନାଇଁ କହିବାର, ଓଡ଼ିଶା ଲୋକମାନେ ହିଁ କହୁଛନ୍, ଦୀପାଲି ଦାସ ସବୁ ଜାଣିକରି ନେ ଜାଣିଲା ବାଗି। ଏବେ ବର୍ତ୍ତମାନ ଏଇଥିବା ଯେ ମୋହନ ମାଝୀ ବିଜେପି ସରକାର ସିବିଆଇ ଯଦି ତଦନ୍ତ କରିବେ, ଦୀପାଲି ଦାସ ଇନ ମୁକ ସାକ୍ଷୀ ହିସାବେ ତାର ପ୍ରକାଶ ଯଦି କରନ୍, ବିଜେଡ଼ିର ଯିଏ ବି ହଉ, ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆ ହଉ, ତ୍ରାହିଡ଼େନ ମୂଷିକ ଦତ୍ତ ଭଳିଆ ଗନ୍ଧମାର୍ଦ୍ଦନ ଖୋଲ ଭିତରେ ଖାଲ କୁଡ଼ିକି ରହିବାର ବି ସକତ ନାଇଁ। ଇ ଆଲୋଚନା ଭିତରେ ଗୋଟେ କାଲି ରବିବାର ଦିନ ସେଇ ଗୋବିନ୍ଦ ସାହୁଙ୍କର ଝି ଦମ୍ଭି ଆକାରେ ସୋସିଆଲ ମିଡ଼ିଆ ଆଗରେ ସେ ପ୍ରକାଶ କରୁଛନ୍, ମୁଇଁ ମୁଖ୍ୟମନ୍ତ୍ରୀକୁ ମୋର ବାପାର ହତ୍ୟାର ସିବିଆଇ ତଦନ୍ତ କରାଯାଉ, ମୋର ବାପା ମମିତା ମେହେର କେନେ ମାରେ, ମୋର ବାପାକେ ଦିବ୍ୟଶଙ୍କର ମିଶ୍ର ଜେଲ୍ ଭିତରେ ମାରି ଦେଇଛନ୍ ଷଡ଼ଯନ୍ତ୍ର କରି, ଜେଲରମାନଙ୍କୁ ଟଙ୍କା ଖୁଆଇ କରି, ଟଙ୍କା ଦେଇକରି ମୋହରା ବନେଇକରି ମୋର ବାପାକେ ମାରି ଦେଇଛନ୍।
ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ, ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପି ଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ସେ ନିଶ୍ଚିତ ସାର୍, ମୁଁ ଯାହା ତାଙ୍କୁ ଅନୁରୋଧ କରିଛି ତା ଉପରେ ସେ ନିଶ୍ଚିତ ଭାବରେ କାମ କରିବେ ଆଉ ସମସ୍ତଙ୍କୁ ଯେଉଁମାନେ ଏ କେସ୍ରେ ଯେଉଁମାନେ ମର୍ମାହିତ ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ସାର୍, ମୁଁ ଲିଖିତ ଭାବରେ ଜଣେଇବି।
ଆମେ ଡରୁଥିଲୁ ଯେତେବେଳେ ତାଙ୍କର ସରକାର ଥିଲା, ବିଜେଡ଼ି ସରକାର ଥିଲା, ନବୀନ ପଟ୍ଟନାୟକ ସରକାର ଥିଲା, ନିଜେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବର୍ତ୍ତମାନ ବି ସେ ବିଧାୟକ ଅଛନ୍। ତାଙ୍କର ଡର ଭିତରେ ଆମେ ଆବାଜ ନାଇଁ କରୁଥେ। ଆଜ ଯେତେବେଳେ ମୋହନ ମାଝୀ ସରକାର ଅଛନ୍, ଆମର ଦମ ପୁରିଛେ, ତଥାପି ବି ଆମକୁ ମାରିଦେବାର ତାଙ୍କର ଯୋଜନା ଚାଲିଛେ। ମୋର୍ ସାଙ୍ଗେ ଯେ ବର୍ତ୍ତମାନ ଅଛନ୍ ଚେୟାରମ୍ୟାନ୍, ସରପଞ୍ଚ, ମୋତେ ସାଥ ଦେଇଛନ୍ ମୁଖ୍ୟମନ୍ତ୍ରୀ ଭେଟବା ଲାଗି। ଆଜ ବି ଆମର ଭୟ ଅଛେ, କାଲେ ଦିବ୍ୟଶଙ୍କର ମିଶ୍ର କିଛି ଆମର ପରିବାରକେ ମୋତେ କାଣା କରିଦେଇପାରେ, କିନ୍ତୁ ମୋର ବିଶ୍ୱାସ ଅଛି ମୋହନ ଚରଣ ମାଝୀଙ୍କର ଉପରେ। ମୋର ବାପାକେ ସେଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହିଁ ମର୍ଡ଼ର କରିଛନ୍, ମାରିଛନ୍, ହତ୍ୟା କରିଛନ୍, କିନ୍ତୁ ମୋର ବାପା ମମିତା ମେହେରକେ ନାଇଁ ମାରି ଆଜ୍ଞା। ଏଇଟା ହଉଛେ ଅସଲି ବାପାର ଅସଲି ଝି ଆର୍ ଗୋଟେ ଅସଲି ବାପାର ନକଲି ଝି ଦୀପାଲି ଦାସ। ମୁହଁ ନାଇଁ ଖୋଲି ଆଉ ନାଇଁ ଖୋଲନ୍। ଆଗକେ ତାଙ୍କର ଲାଲଚ ଅଛେ ଚୌକିରେ ବସବାର, ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଫେର୍ ଷ୍ଟାଣ୍ଡ କରବାର। ମୋହନ ଚରଣ ମାଝୀ ଉପରେ ତାଙ୍କର ଆଶା ଆର ଆସ୍ଥା ବିଶ୍ୱାସ ହରେଇଛନ୍। ବିଜେପି ସରକାରକେ, ମୋହନ ସରକାରକେ ସେଇ ଭିଡ଼ିଓରେ କହୁଥିଲେ, ମୋହନ ସରକାର ଗୋଟେ ମିଛୁଆ ସରକାର, ମିଛୁଆ ସରକାର, ମୋର ବାପାର ହତ୍ୟାର ସିବିଆଇ ତଦନ୍ତ କର୍ମୁ ବୋଲି କଥା ଦେଇଥିଲେ, କିନ୍ତୁ ଆଜ ତକ୍ ବି ମୋତେ ନ୍ୟାୟ ମିଳି ପାରି। ଇ ଦୋଷାରୋପ କେତେ ଦୂର ଯୁକ୍ତିଯୁକ୍ତ, ଆମର ଦର୍ଶକ ବିଚାର କରିବେ ଆମର ଭିଡ଼ିଓର କମେଣ୍ଟ ସେକ୍ସନ। ଦୀପାଲି ଦାସ ଆଉ ସେଇ ଗୋବିନ୍ଦ ସାହୁଙ୍କର ଝି, ଦୁହି ଭିତରୁ କିଏ ବାଘୁଣୀ? କିଏ ବାଘୁଣୀ? ଗୋବିନ୍ଦ ସାହୁଙ୍କର ଝି ନା ନବ ଦାସର ଝି ଦୀପାଲି ଦାସ? କାଣା କହୁଛନ୍ ଦର୍ଶକ ବନ୍ଧୁ, ଆମର ଭିଡ଼ିଓର କମେଣ୍ଟ ସେକ୍ସନ ଲେଖିବେ। ଆପଣମାନେ ଦେଖୁଛନ୍ ଭିଡ଼ିଓ ରିପୋର୍ଟ ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।